ଜନ୍ମମାଟିରେ ଦେଶର ସୁପ୍ରିମ କମାଣ୍ଡର। ମୟୂରଭଞ୍ଜ ବାଦାମ ପାହାଡ଼ରେ ବାୟୁସେନା ହେଲିକପ୍ଟରରେ ଅବତରଣ ପରେ ସ୍ୱାଗତ କଲେ ରାଜ୍ୟପାଳ। ଚାଲି ଚାଲି ଯିବାବେଳେ ଲୋକଙ୍କ ଅଭିବାଦନ ଗ୍ରହଣ। ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ।
ହେଲିପ୍ୟାଡ୍ରୁ ସିଧା ନିଜ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍କୁଲକୁ ଗଲେ ରାଷ୍ଟ୍ରପତି। ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଗୋଶାଣୀରେ ପୂଜାର୍ଚ୍ଚନା ଏବଂ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ।
ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବାକୁ ରୁଷିଆର ଖୋଲାଖୋଲି ଧମକ। ପୁତିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦେଭ କହିଲେ, ମସ୍କୋ ପାଖରେ ଆଉ ନାହିଁ ଅନ୍ୟ ବିକଳ୍ପ।
ସୁନ୍ଦରଗଡ଼ କୋଇଡ଼ାର ସାନ ଇନ୍ଦିପୁରରେ ଦଶାହ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ। ଭୋଜି ଖାଇବା ପରେ ଝାଡ଼ାବାନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍।
ପୋଲିସ କବ୍ଜାରେ କଟକର ଠକ ତାନ୍ତ୍ରିକ କୈଫିର ସହଯୋଗୀ ଇସ୍ରାଏଲ। ଠକେଇ ମାମଲାରେ ମଧ୍ୟସ୍ଥି ଥିବାରୁ ତାକୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ସେପଟେ କୈଫିକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଫଗୁଣ ସିନେରୀ ଏବଂ ଫାଟୁ ସିନେରୀରେ ଆନ୍ଧ୍ର ଅଧିକାରୀ। ହଳଦୀ ଚାଷ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେବାର ଲୋଭନୀୟ ପ୍ରତିଶ୍ରୁତି।
ଜମ୍ମୁ କାଶ୍ମୀରର ବାରମୁଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଅପରେସନରେ ଦୁଇ ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ AK-47 rifle, ପିସ୍ତଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।